ଦେଖିପାରୁଥିବେ କେତେ ଆଗରୁ ଆମର ଲୋକ ଆସି ଅଲରେଡ଼ି ଡଙ୍ଗା ବସେଇଲେଣି। ସେପଟେ ଆମ ଲୋକମାନେ ଯାଉଛନ୍ତି। ତ ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଗୁନୁ।
ମୁଁ ରୁନୁ। ସ୍ୱାଗତ ଜଣାଉଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍
ରୁନୁ ଗୁନୁ ଲାଇଫଷ୍ଟାଇଲକୁ। ତ ପବିତ୍ର କାର୍ତ୍ତିକ ପୂର୍ଣ୍ଣେଇ ଅବସରରେ ଆମେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା, କ'ଣ ଅଭିନନ୍ଦନ ଜଣାଉଛୁ।
ହାର୍ଦ୍ଦିକ ଶୁଭେଚ୍ଛା ଓ
ତ ଠିକ୍ ଅଛି, ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଷ୍ଟାର୍ଟ କରିବା। ସକାଳୁ ଯିବା ଡଙ୍ଗା ଭସେଇବାକୁ। ରୁନୁ ସକାଳୁ ପୁରା ସରିଲାଣି ଆମର।
ସରିଲାଣି ଆମର। ସାରିକି ମନ୍ଦିର ଦର୍ଶନ କରିକି ଆସିଲୁଣି, ତାପରେ ବ୍ଲଗ୍ ଷ୍ଟାର୍ଟ କରୁଛୁ।
କାରଣ ଏତେ ସକାଳୁ
ଆପଣମାନେ ଦେଖିପାରିବେ।
ଏତେ ସକାଳୁ ତ ଇଏ କରିବା ପସିବୁଲ୍ ନୁହେଁ, ତ ସେଥିପାଇଁ ଏବେ ଷ୍ଟାର୍ଟ କଲୁ। ତ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଏତିକି ରିକ୍ୱେଷ୍ଟ ରହିବ, ଆପଣ ଭିଡ଼ିଓ ଜମାରୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆମେ ୟୁଟ୍ୟୁବ୍ର କ୍ରାଇଟେରିଆ ପୁରା କରିପାରିବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆମର ସବୁ ରେଡ଼ି, ପୁରା ରେଡ଼ି ହେଇକି ବାହାରିଲେଣି ଡଙ୍ଗା ଭସେଇବା ପାଇଁ। ଚାଲିଲେଣି, ଦେଖିପାରୁଥିବେ ଅନ୍ଧାର ରାତି ହେଲାଣି। ଆମେ ହେଉଛି ପୁଣ୍ୟ, ମୋ ବାପା ପାପି ବାପା ଡଙ୍ଗା ଭସେଇବାକୁ ଯାଉନାହାନ୍ତି। ସବୁ ଚାଲିଲେ ଆଗରେ ଆଗରେ, ମୁଁ ବି ଚାଲିଲି ତାଙ୍କ ପଛରେ। ଠିକ୍ ଅଛି, ଚାଲନ୍ତୁ ଯିବା ଡଙ୍ଗା ଭସେଇବାକୁ ଏବେ। ଦେଖିପାରୁଥିବେ ସକାଳୁ ପୁରା ଆମର ମୁର୍ଜ ଫୁର୍ଜ ସବୁ ପଡ଼ିବା ବି ଷ୍ଟାର୍ଟ ହେଇଗଲାଣି। ସେପଟେ ଆମର ଭାଉଜ ବି ଠିଆ ହେଇକି ଫସିଲେଣି। ଆମ କାର୍ ସେପଟୁ ବାହାରୁଛି, ଯିବୁ ଡଙ୍ଗା ଭସିବା ପାଇଁ। ଏଇଟା ଆମର ରାସ ଚାନ୍ଦା ପାଇଁ ଯେଉଁ କରନ୍ତିନି, ଆମର ଇଏ ହେଇସାରିଲାଣି, ସେ ଘରେ ବି ଲିପା ହେଇସାରିଲାଣି। ଠିକ୍ ଅଛି, ତ ଚାଲନ୍ତୁ ଯିବା ଆମ ଗାଡ଼ିରେ ଆଜି ଡଙ୍ଗା ଭସିବା ପାଇଁ। ଆମ କାର୍ ବି ରେଡ଼ି, ଆମ କାର୍ ବି ରେଡ଼ି, ଚାଲନ୍ତୁ ଯିବା। ଏପଟେ ଆମର ଭୋଳା ଭାଇ ଗାଡ଼ି ଚଲେଇକି ବାହାରିଲାଣି। ସେପଟେ ଚାରି ଜଣ ଯାକ ଗାଡ଼ି ଭିତରେ ବସି ସାରିଲେଣି। ମୋ ଛୋଟିଆଟା ଗୋଟେ ଏପଟେ ସବୁ ଆମ କାର୍ ଚାଲି ପଡ଼ିଲା, ଦେଖାଯାଉନି କାରଣ ଫଗ୍ ଏତେ ଏଇଠି। ଚାଲନ୍ତୁ ଯାଇକି ଦେଖିବା କୋଉଠି ଆମ ଡଙ୍ଗା ଭସା ହେଉଛି। ଠିକ୍ ଅଛି, ପୁରା ରୋଡ଼ କେହି ଉଠି ନାହାନ୍ତି, ସବୁ ଅନ୍ଧାର ଦେଖିପାରୁଥିବେ।
iPhone 14 Pro.
ଚାଲୁଛୁ ଚାଲୁଛୁ ଚାଲୁଛୁ। ସେପଟେ ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି ଅଲରେଡ଼ି ଡଙ୍ଗା ବସେଇକି, ମାନେ କେତେ ରାତିରେ ସେ ଆସୁଥିବେ ସବୁ। ତାପରେ ସେପଟେ ଦେଖିପାରୁଥିବେ ସବୁ ଯାଉଛନ୍ତି, ଏବେ ସବୁ ଆସୁଛନ୍ତି ଏପଟେ। ବାପରେ, କି ଭିଡ଼! ଦେଖିପାରୁଥିବେ ଏଇଠି ଗୋଟେ ବଡ଼ ଡଙ୍ଗାଟେ ଅଛି। ଦେଖିପାରୁଥିବେ କେତେ ଭିଡ଼ ଏଠି ଲୋକମାନଙ୍କର, କେତେ ଲୋକ ଅଛନ୍ତି। ଡଙ୍ଗା ଦିନ ବି ହେଇ ଆସିଲାଣି, ରାତିରେ ଆସିବା କଥା।
ତଳୁ ଫାଙ୍କା ଅଛି, ଉପରେ ଲୋକ ଅଳ୍ପ ଅଳ୍ପ।
ସେଠି ବାଣ ବି ଫୁଟଉଛନ୍ତି ଲୋକମାନେ, ଦେଖିପାରୁଥିବେ।
ଜାଗାଟା।
ଏଇଠି ଆମେ ବସେଇଦେବା, ଏଇଠି ଆମ ଗାଡ଼ିଟା ପାର୍କ ହବ, ତାପରେ ଯିବା ଡଙ୍ଗା ବସେଇବାକୁ ଆମେ ସେଠିକି। ଆପଣମାନେ ଦେଖିପାରୁଥିବେ କେତେ ଆଗରୁ ଆମର ଲୋକ ଆସି ଅଲରେଡ଼ି ଡଙ୍ଗା ବସେଇଲେଣି। ସେପଟେ ଆମ ଲୋକମାନେ ଯାଉଛନ୍ତି। ଏଠି ଆମେ ଦୁଇ ଜଣ ଠିଆ ହେଇକି, ଚାଲନ୍ତୁ ଯିବା ଆମେ ଆଗକୁ ଡଙ୍ଗା ବସେଇକି ଆସିବା। ତ ଏଠି ଆମ ଲୋକ ରେଡ଼ି ପୁରା ଆମ ଡଙ୍ଗା ବସେଇବା ପାଇଁ। ପ୍ଲେସ୍ ମିଳିଗଲା। ସେପଟେ ଆମର ବାହାର କରୁଛନ୍ତି ସବୁ ଆମ ଡଙ୍ଗା ଫଙ୍ଗା ସବୁ। ସେପଟେ ରୁନୁ, ଏପଟେ ଭାଉଜ, ଏପଟେ ମାଇଁ, ଏପଟେ ବୋଉ, ଏପଟେ ଭୋଳା। ଦେଖିବା। ଆଉ ଇଏ ଆମ ଚୁଇଁ ବାଣ ଧରି ଠିଆ ହେଲାଣି ଏତିକି ବେଳୁ। ଏଇ ଓଇ ଓଇ ଏଇ, ଫୋପାଡ଼ି ଦେଲା, ଫୋପାଡ଼ି ଦେଲା ସବୁ। ତ ଆମର ଏବେ ଚାଲିବ ବୋଇତ ବନ୍ଦାଣ। ବୋଉ, ଗୋଟେ ସାଇଡ୍ ଦେଇଦିଅ। ବାଣ ବି ଫୁଟା ହଉଛି ଏପଟେ। ଏପଟେ ଆମ ବୋଇତ ବନ୍ଦାଣ ଷ୍ଟାର୍ଟ ହେଇଗଲାଣି। ପୁଅ, ତାକୁ କହିଲେ ଟିକେ ସାଇଡ୍ ହେଇଯା। ପୁଅ, ସାଇଡ୍ ହେଇଯା। ଆଉ ତୁ ଟିକେ ଦେଖିଆ, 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 ଏଇ ଦେଖିଆ, ଦେଖି।
ଇଏ ରହୁନି ବୋଉ, ଏ ଗଲା, ଏ ବୋଉ ବୋଉ ବୋଉ।
ଏଇଠି ଏଇଠି ଦେଖିବା, ଆମେ ଏଇ ଦେଖ ଏଇଠି।
ଦେଖିପାରୁଥିବେ ଆମର କେତେଟା ଆଠଟା ନା କେଇଟା ଲାଗିଛି?
ଯିବା ଯିବା, ଭସେଇଲା ଯିବ। ପୁଅ ଯିବ।
9, 10ଟା ବୋଇତ ଲାଗି ସାରିଲାଣି ଡଙ୍ଗା ଭସେଇବା ପାଇଁ।
ଭସେଇବ।
ଏପଟେ ଦେଖିପାରୁଥିବେ କେତେ ଲୋକ ଅଲରେଡ଼ି ଭସଉଛନ୍ତି।
ଦେଇଦେ, ପକେଇଦେ।
ଲୁଗା ଲାଗିଯିବ, ପେଲି ଦିଅ ଡଙ୍ଗା ଗୁଡାକ। ଗୋଡ଼ରେ ଆଡ଼େଇ ଦିଅ।
ଏଇ ଏଇ ଲୁଗା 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 ଲୁଗା। ରୁନୁ ପଛପଟେ।
ଏ ଲାଗିଲା।
ଲଗେଇ ହବନି, ସେଟା ଲଗେଇ ହବନି।
ସେପଟେ ଆମର ଆକୁ ବାଣ ଗୋଟେ ମିଳିଗଲାଣି, ସେ ତାକୁ ଜଳେଇବା ବ୍ୟସ୍ତ। ଓଇ ଓଇ ଦୁଷ୍ଟ, ମାଡ଼ ଖାଇବୁ ହେଲା। ସେପଟେ ଏଯାଏ ଆମର ସଜଡ଼ା ସଜଡ଼ି ସରିନି, ରୁନୁଙ୍କର ସବୁ ପୂଜା ପୂଜି ଚାଲିଛି, ଆପଣମାନେ ଦେଖିପାରୁଥିବେ।
ଲଗେଇ ଦଉନ ତା ଗାଣ୍ଡି। ଧନ, ତଳକୁ ଆସୁନା।
ଆମର ପୂଜା ଅର୍ଚ୍ଚନା ବି ଚାଲିଗଲାଣି ବୋଇତମାନଙ୍କର। ସେପଟେ ରୁନୁ ଆଉ ଭାଉଜ ବସି ପୂଜା କରୁଛନ୍ତି। ଦେଖିପାରୁଥିବେ ପୁରା 10ଟା ଡଙ୍ଗା ଲାଇନ ଲାଗିଛି ଆମର।
ଆରେ ଏଇପଟେ ଗେଞ୍ଜି ଦଉନୁ, ଏଇପଟେ ଗେଞ୍ଜି ମାଟିରେ।
ଏଥିରେ 12 ଜଣ ଲେଖା ଯାଆନ୍ତି, ଆମର କେତେ ଜଣ ଲେଖା ଯିବେ? 120 ଜଣ ଆମର ଯିବେ।
ଡିଏସଏଲ ଟା ଏଇଠି ପକା, ଏଇଠି ପକା, ଓଦା ହେଇଗଲା ସଇଲା।
ଇଏ ଗୋଟେ ପାଗଳ ଭଳିଆ।
ଚାଲ ଚାଲ ଚାଲ, ବସେଇବା।
ଚାଲ ଡଙ୍ଗା ବସେଇବା ଗୋଟା ଗୋଟା କରିକି।
ବସା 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 ବସା।
ଆଲୋ ଧନ, ତୁ ଚାରିଆଡେ ରଖୁଛୁ ତ ଓଦା।
ତ ଏପଟେ ମୋ ଭାଇ ଭାଉଜ ବସେଇଲେଣି ଡଙ୍ଗା, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଭସାବେ ଛାଡ଼, ଡଙ୍ଗା ଛାଡ଼ିବାକୁ ଇଚ୍ଛା ହଉନି। ତାଙ୍କର ଡଙ୍ଗା ବସା ଚାଲିଲେ ସରିଲା କି ରୁନୁର ମୋର ଡଙ୍ଗା ବସେଇବି। ଆରେ କିଏ ଶଳା ଅଧର୍ମୀ ଗୁଡ଼ା କିରେ, ତମ ଡଙ୍ଗାର ଦୀପ ଲିଭିଗଲା। ଏ ଆମେ ଡଙ୍ଗା ଭସେଇ ଦେଲୁ ରେ। ମୁଁ ପାପିଟା ନୁହେଁ, ଦେଖ ମୋ ଡଙ୍ଗା ଭାସୁଛି। କାହାର ଗୋଟେ ଟଙ୍କା 5 ଟଙ୍କିଆ ରହିଗଲା, ଠାକୁର ପାଖରେ ପକେଇ ଦଉନି।
ଠାକୁରଙ୍କ ଦକ୍ଷିଣା ପକେଇ ଦଉନି।
ବନ୍ଦ କରିଦେ। ତ ଆମର ଡଙ୍ଗା ଭସା ଏବେ ସରିଲା, ତ ଆମେ ଚାଲିଲୁ ମନ୍ଦିର ଆଡ଼େ ଟିକେ ଦର୍ଶନ କରିବୁ। ଏପଟେ ରହିଲା ରୁନୁ, ଏପଟେ ମୋ ବୋଉ, ମାଇଁ ଠିଆ ହେଇଛନ୍ତି। ତ ଆମେ ଚାଲିଲୁ ଏଠି ମନ୍ଦିର ଦର୍ଶନ କରିକି ଏଠୁ ବାହାରିବା। ଠିକ୍ ଅଛି, ଚାଲୁ ଯିବା ମନ୍ଦିର ଆଗେ ଦର୍ଶନ କରିବା। ତ ଆମର ଏଠି ଚକ୍ରି ବାଣ ଲଗା ହେଲାଣି, ଦେଖିପାରୁଥିବେ। ଡଙ୍ଗା ଭସେଇକି ଆଇଲା ପରେ ସେଠୁ ଆରେ ଓଲଟା ଥୋଇଯିବେ।
ନାଇଁ, ଠିକ ଅଛି।
ଆବେ ଇଏ କଣ କିରେ?
ଖୋଲିଗଲାଣି, ଚାଲ।
ତ ଆମର ଗାଡ଼ି ଭିତରେ ଡିସ୍କସନ୍ ଚାଲିଛି, କ'ଣ ଦେଖନ୍ତୁ, କ'ଣ କହୁଥିଲ ଭାଉଜ?
ଭାଉଜ ଫୁଲି ଯାଇଛି।
ବୋଳାଇ ଖାଇବା ପିଇବାକୁ ଦେଇ ତମକୁ ଫୁଲେଇ ଦେଇଛି ଆଉ।
ପୁଣି ଥଣ୍ଡାରେ ଫୁଲି ଯାଇଛି।
ରୁନୁ ସେ ଗୋଟେ ମୁର୍କେଇକି ହସୁଛି।
ମୋ ବ୍ଲାଉଜ କିଛି ମତେ ଆଉ
ହଁ ବା, ଟାଇଟ୍ ହେଇଛି, ବଦଳି ଯାଇଛି ବ୍ଲାଉଜ। ଏଇନା 34।
ବିକିଦେ ବିକିଦେ, ହବନି ଯଦି ବିକିଦେ।
ଆଉ କଣ କରିବି, ମତେ ଆଉ
ମୋଟା ହେଇଛି, ମୋଟା ହଉନି।
ଜମା ହଉନି।
ଥଣ୍ଡା ଯୋଗୁରୁ ଦେହ ଫୁଲି ଯାଉଛି କଣ?
ମୋ ବ୍ଲାଉଜ ଟୋଟାଲି ମତେ ହଉନି।
ହଉନି ଯଦି ବିକିଦବ, ଆଉ କଣ ଅଛି?
ବାହାର କଲି ଭାଉଜ, ସେ
ଆଉ କେମିତି ହବ?
ଆମେ ଆସିକି ଫାଇନାଲି ମନ୍ଦିର ପାଖାପାଖି ହେଇଗଲୁ।
ଷଣ୍ଢ ଦେଖିକି ଆସିଲେ ଆସିଲେ।
ଆସୁ ଆସୁ। ତ ଛୁଆ ଦେଖିପାରୁଥିବେ କେମିତି ରାସ କରୁଥିଲେ, ପଇସା ମାଗୁଛନ୍ତି। ଆମେ ମନ୍ଦିର ପାଖାପାଖି ଆମର ହେଇଗଲୁ।
ଶ୍ୱଶୁର ଘର।
ଆମେ ଆସିଛୁ ଶ୍ୱଶୁର ଘର ପାଖ ମନ୍ଦିର ନା କରୁନୁ, ସେପଟେ ହେଇଛି ଓ ଶ୍ୱଶୁର ଘର ପାଖ ମନ୍ଦିର ଏଇଟା ହେଲା।
ନଣନ୍ଦର ନାହିଁ ଆମର ଏଇ ଛୁଆଟା।
ତ ଆମର ଏଇଟା ହେଉଛି ବୁଢ଼ାଲିଙ୍ଗ ମନ୍ଦିର, ଆପଣ ଦେଖିପାରୁଥିବେ ସେ ସାମ୍ନାଟା ହେଉଛି ମନ୍ଦିର। ଏ ଠାକୁରଙ୍କ ମହତ୍ଵ ବହୁତ, ମୁଁ ଆପଣଙ୍କୁ ଏବେ କିଛି ଜଣାଇ ପାରିବିନି, ପରେ ବହୁତ ଜଣେଇବି ଯେବେ ଏଇ ମନ୍ଦିର ପୁରା ଆପଣଙ୍କୁ ଏକ୍ସପ୍ଲୋର କରିକି ଦେଖେଇବି। ଚାଲନ୍ତୁ ଏବେ ମନ୍ଦିରରୁ ଆମେ ଟିକେ ଇଏ କରିକି ପୂଜା ଅର୍ଚ୍ଚନା କରିକି ବାହାରିଯିବା। ଏଇଠି ଦେଖିପାରୁଥିବେ ମନ୍ଦିର ଆମର। ତ ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ରୁନୁ ଆସିକି ଏଠି ମୁଣ୍ଡିଆ ମାରିଲେଣି, ସେପଟେ ମୋ ବୋଉ ବି ଠିଆ ହେଇଛି। ଦେଖିପାରୁଥିବେ ଇଏ ହେଉଛି ଆମର ବୁଢ଼ାଲିଙ୍ଗ ବାବା କେଦାର ସାହୁଙ୍କ ମନ୍ଦିର। ଇଏ ରହିଲା ଯେଉଁଟାକି କଳାବଡ଼ ଅଧା ଭାଙ୍ଗି ଦେଇଥିଲା, ଏବେ ଯାହା ଅଛି ଅଧା ତ ଚାଲନ୍ତୁ, ଠାକୁରଙ୍କ ଦର୍ଶନ କରିକି ଆମେ ଯିବା। ଏ ଦି ଜଣ ମନ୍ଦିର ଆଇଛନ୍ତି ଦକ୍ଷିଣା ନ ନେଇକି, କଣ କହିବ? ସେପଟେ ଆମର ଦିଟା ଖେଳିଲେଣି ସେପଟେ, ଦେଖିପାରୁଥିବେ।
ଦୀପ ଲଗେଇଲୁ ନା ମନ୍ଦିର ମନ୍ଦିର।
ଯିବା ଭିତରକୁ।
ପଇସା ମାମା ରଖିଛି ଦବ ଭୋଗ କର।
ତ ଆମ ରୁନୁ ଆଜି ନିଜ ଗାଁ ମନ୍ଦିର ପରିଦର୍ଶନ କରୁଛନ୍ତି ଆମକୁ।
ବହୁତ ଦିନ ପରେ, 2.5 ବର୍ଷ ପରେ, 2.5 ବର୍ଷ ପରେ ହେଇଛି ଗାଁ ମନ୍ଦିରକୁ।
ହୁଁ, ବହୁତ ଦିନ ପରେ। କେତେ ବର୍ଷ?
2.5 ବର୍ଷ।
2.5 ବର୍ଷ ପରେ ଆସିଛ। ଆମର ଏପଟେ ଏମାନେ ସବୁ ବାହାରିଥିଲେ ଦି ଜଣ କପିଳାସ ଯିବାକୁ, ତାଙ୍କର କ୍ୟାନସଲ
ଆଉ ଠାକୁରଙ୍କ ଡୋରି
ଗଲେ ଦେଖିପାରିବନି, ଯିବ ଦେଖିବ,
ହେଇଗଲା। ଠାକୁରଙ୍କ ଡୋରି ଲାଗିଲା ନା ଏ ଦି ଜଣଙ୍କର।
ଡୋରି ଲାଗିଲାନି।
ତ ଫାଇନାଲ ଆମର ମନ୍ଦିର ଦର୍ଶନ ସରିଲା, ଆମେ ବାହାରିଲୁ ଆମ ଘର ଆଡେ।
ଡରି ଲାଗେନି।
ଯିବା ଘରକୁ।
ଚାନ୍ଦା ଦିଆହେଲାନି।
ପାପି ଗୁରା, ତମେ ଭୋଗ କର, ଦକ୍ଷିଣା ଦେଇନ।
ମୁଁ ଆଣିଥିଲି ପଇସା କହିଲ 40 ଟଙ୍କା ଖଣ୍ଡେ ଆଣିଥିଲି, ସେଠି ଦେଇଦେଲି। ଆଉ ଯୋଉ ଏଠି କଣ
ଆମର ଗୁନୁ ତା
ଏ ପର୍ସ ଦେଖୁନ ଆଣିନାହାନ୍ତି, ତରତରରେ ପଳେଇ ଆସିଲୁ।
ଦୀପ ଆଉ ଇଏ କିନି ମୋ
ଆରେ ମୋର ମନ ନାହିଁ।
କେହି ଆଣିନାହାନ୍ତି ପର୍ସ, ଭାଇ ବି ଆଣିନି।
ମୁଁ ସେଇଠି ବି କହିଲି।
ମୁଁ ଆଣିଥିଲି ବାପା ପାଖରୁ 20 ଟଙ୍କା, ମୁଁ
ତ ଚାଲ ଯିବା ଘରକୁ, ଆମେ ପାପ କରିକି ଆଇଛୁ।
ନାଇଁ ଆମର
ତ ସକାଳୁ ଯେମିତି ଦେଖିପାରୁଥିବେ, ଆମର ଏଇଠି କୀର୍ତ୍ତନ ଷ୍ଟାର୍ଟ ହେଇଗଲାଣି। ମାନେ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଠାକୁରଙ୍କ ପାଖରେ। ଚାଲନ୍ତୁ, ସେମାନେ ତ କୀର୍ତ୍ତନ କରୁଛନ୍ତି, ଆମେ ଯିବା ଏବେ ଟିକେ ଘରକୁ। ବୋଉ କହ, କଣ କହ?
ତୋ ବାପାର ଆଉ ରକି ରହୁଛନ୍ତି।
ଆଉ ତୁ ଧର୍ମ କରୁଛୁ?
ଆମେ ଧର୍ମ କରି ସକାଳୁ ଏଇ ଆସିଲୁ।
କଣ ଆଣିଛୁ ଦେଖିବା, ଧର୍ମ କରି କଣ ଆଣିଛୁ?
ତମେ ତମ ଦ୍ଵାରା ହବନି, ବାପା ଦ୍ଵାରା
ହଁ।
ଆମ ଧର୍ମ ତମକୁ ତାଙ୍କୁ ଦେଇଦବା ସେ
ହଁ,
କାହିଁକି
ଦି ଜଣଙ୍କୁ।
ନା, ଆମେ ତ 50 ଲୋକକୁ ପାଣି ଦେଲୁ, ତମେ କଣ କରୁଛ ଧର୍ମ କରୁଛ?
ଦେବୁ ବାପା ଦବ। ଆମେ ସକାଳେ ଯାଇ ଡଙ୍ଗା ଭସେଇଲୁ, ନଈ କୂଳକୁ ଗଲୁ।
ମୁଁ ସକାଳୁ ଉଠିକି ସେପଟରେ ଯାଇ ଶୋଇଲି।
ଲୋକଙ୍କର କଣ ଧର୍ମ କରୁଛ କହୁନ?
ହଁ, ତମେ ସେଟା ଆଉ ଗୋଟେ ଧର୍ମ କରୁଛ।
କଣଟା ହେଇଗଲା?
ସକାଳୁ ଉଠି ଯାଇ ସେପଟେ ଶୋଇଲି ସେ ଘରେ।
ଭୋଳା କହିଲା ଭୋଳାକୁ ବୁଢା କଣ କପିଳାସ ଯିବାକୁ ନା, ଆମର ତ ଶିବଲିଙ୍ଗ ଦର୍ଶନ କରିକି ଆଇଲୁ ଗୋଟେ ଜାଗାରେ, ଆଉ କୋଉଠି
କପିଳାସ।
ଆଉ ଗୋଟେ ଜାଗାରେ ତ ଦର୍ଶନ କରିଦେଲୁ।
ଗୋଟେ ପାରିଦେଲୁ।
ରୁନୁ ହାପି ବର୍ଥଡେ।
ତ ଆଜି ଆମର କାର୍ତ୍ତିକ ପୂର୍ଣ୍ଣିମାରେ ଆମ ଘର ଦି ବୋହୂ ଯାଇକି ମୁର୍ଜ ପକାରେ ବ୍ୟସ୍ତ। ଏ କାଳିଆ ଠାକୁର କିଏ କରିଛନ୍ତି?
କାଳିଆ ଆଜି ପଳେଇ ଯାଇଛନ୍ତି।
ତାଙ୍କୁ ମୋ ତରଫରୁ 2 ଟଙ୍କା ପୁରସ୍କାର।
ସେ ତମକୁ ଅନେଇଛନ୍ତି ବୋଲି ତମେ ଅଛ।
ରୁନୁ ବନେଇଛି ନା ତମେ ବନେଇଛ ଭାଉଜ?
ନାନୀ ବନେଇ।
ରୁନୁ ବନେଇଥିଲେ ତ ଟଙ୍କାଟା ମିଳିଥାନ୍ତା।
ନା, ମୁଁ ଆଉ ନାନୀ 100 ଟଙ୍କା ଦିଅ, ଖର୍ଚ୍ଚ କରିବ।
2 ଟଙ୍କା କହିଲେ ପୁରସ୍କାର,
2 ଟଙ୍କା ଦେବେ।
2 ଟଙ୍କା ପୁରସ୍କାର ତମକୁ।
2 ଟଙ୍କା ଦେଲେ କିଏ ଆସି ତମ ଦୁଆରେ ପକେଇଦବ ଦେଖିବା।
2 ଟଙ୍କାରେ କେତେ ଲୋକ ଆସିବ କେ ତମର ଖାଲି ଦୟାରେ ଦେଇଛି ବୋଲି କଣ୍ଟ୍ରାକ୍ଟ କୁହ।
ହଉ, ହଉ, ଠିକ ଅଛି, ଗୋଟାଏ ଲୋକ ଆଣିକି ଦେଖେଇଲ।
ଛାଡ଼ ଛାଡ଼, ମାଗେଣା ଆସିବ କିଏ? ମାଗେଣା ଆସିବ କିଏ ଜାଣିଛ ତ?
ପକେଇକି ଦେଖ, ଡାକିକି ଦେଖ।
ଓକେ, ଠିକ ଅଛି, ଠିକ ଅଛି, ୱେଟ୍ କର, ମୁଁ ଡାକିକି ପକେଇବି, ରୁହ।
ଡାକିଲେ ଦେଖ କେଇଟା ଠିଆ ଅଛନ୍ତି ଆମ ସାଇଡରେ।
ଗୁଗୁଲିକି ଡାକିବି।
ଭୁଲ ପକେଇବେନି, ଛୁଇଁବେନି ଆମ ଚଉରା ପାଖରେ ଛୁଇଁକି ପକେଇବେ।
ହେ କହିଲା। ତ ସାଙ୍ଗମାନେ, ରୁନୁର ମୋର ଆସି ପହଞ୍ଚିଯାଇଛୁ ବାଲିଯାତ୍ରାରେ। ରୁନୁ ପୁରା ଖୁସି ଚାଲିକି ଯିବ ବୋଲିକା ଆଜି ବାଲିଯାତ୍ରା ବୁଲିବୁ। ବାଲିଯାତ୍ରା ମାନେ ଆଜି ଝଡ଼େଇବା ପରିସ୍ଥିତି ମୋର, ଝଡ଼ିବା ପରିସ୍ଥିତି, ଝଡ଼େଇବା ନୁହେଁ। ତ କ'ଣ କରିବ କ'ଣ ନାହିଁ ଭଗବାନଙ୍କୁ ଜଣା। ତ ଚାଲନ୍ତୁ ଯିବା, ଦେଖିବା ବାଲିଯାତ୍ରା ଏନ୍ଜୟ କରିବା ଆଜି ଟିକେ। ତ ଏପଟେ ଆମର ଗୋଟେ ଅଛି ଉଦ୍ଭିଦ ପ୍ରାଣୀ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା। ଆ ଭିତରକୁ ଯିବା, ଦେଖିବା କ'ଣ ଅଛି ଆ ଭିତରେ। ଦେଖିପାରୁଥିବେ କେତେ ଲୋକ ଏପଟେ। ହାଁ, ଆମ ସଂସ୍କୃତି ଆପଣମାନେ ଦେଖିପାରୁଥିବେ, ଓଡ଼ିଶା।
ଗୋଟେ ଦେଖିପାରୁଥିବେ, ଭଳି ଭଳି ମାଛ ବି ଛଡ଼ା ହେଇଛି। ଆପଣଙ୍କୁ ମୁଁ ଜୁମ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, କେତେ ମାଛ ସେଇଠି ଅଛି।
ଏଇଟା ହଉଛି ଆମର କୋଉ ମାଛ? ଫଳି ଫଳିଟା।
ହଁ, ମୁଁ ଜାଣିନି, ଦେଖିବା ଧରିକି ଦେଖୁନ କି ମାଛଟା। ସେପଟେ ସବୁ ରଙ୍ଗୀନ ମାଛଟା, ସେ ଇଏ ଭାକୁର, ରୋହି ସବୁ ଛଡ଼ା ହେଇଛି ତା ଭିତରେ। ଆରେ, ନଟିଆ ଠିଆ ହେଇଛି, ନଟିଆ। ସ୍ମେଲ ହଉଛି। ଇଏ ତା ମା। ନଟିଆ କାଇଁ? ଇଏ ନଟିଆ ନୁହେଁ, ସେ ପୂଜା। ଇଏ ତା ମା। ନଟିଆ କାଇଁ?
ଗାଈ ବାଛୁରୀ। ଏଇ କୁକୁଡ଼ା ଗୁରା ଅଛି ବୋଲି।
ଦେଖିପାରୁଥିବେ କେତେ ବ୍ୟୁଟିଫୁଲ ଷ୍ଟ୍ରକ୍ଚର ସେ ସବୁ ବନେଇଛନ୍ତି, ଆଖି ଝଲସେଇ ଦେଲା ଭଳିଆ ନା ରୁନୁ? କେନ୍ତା ଲାଗିଲା ତମକୁ?
ହଁ, ଭଲ ଲାଗିଲା।
ହଁ, ଭଲ ଲାଗିଲା।
ଭଲ ଲାଗିଲା। ଏଇ କୁକୁଡ଼ା ଗୁରା ଗନ୍ଧଉଛନ୍ତି।
ସେପଟେ କୁକୁଡ଼ା ଛଡ଼ା ହେଇଛି ବୋଧେ। ସେପଟେ ଦେଖିପାରୁଥିବେ, ଆମର ପୁରୁଣା ଇଏର ପାଲିଙ୍କି ଗୋଟେ ଅଛି। ଏପଟେ ଦି ଜଣ ସ୍ୱାମୀ ସ୍ତ୍ରୀ ବୋଧେ କଥା ହଉଛନ୍ତି। ଆଉ ସ୍ୱାମୀ ସ୍ତ୍ରୀ ନା? ହଁ, ମୋ ଭଳିଆ, ଆମ ଭଳିଆ ନା ମୋ ଭଳିଆ?
ତମ ଭଳିଆ।
ଏପଟକୁ ଆସ, ଟିକେ କୁକୁଡ଼ା ଦେଖିବା। ଗୁଣ୍ଡୁରି ଚଢେଇବେ, not a କୁକୁଡ଼ା।
ଏଇଗୁରା ଗନ୍ଧଉଛନ୍ତି।
ଇଏ ରୁନୁ ଆକୁ କହୁଛୁ ଇଏ କୁକୁଡ଼ା, ଏ ସବୁ ଗୁଣ୍ଡୁରି ଚଢେଇ ହେଲା।
ଏଇଗୁରା ଗନ୍ଧଉଛନ୍ତି।
ହଁ, ଚାଲନ୍ତୁ ଯିବା ସେପଟେ, ଦେଖିବା କଣ ଅଛି ଆହୁରି। ଏପଟେ ଦେଖୁଥିବେ, ଏ ଘରଟା ବନିଛି, ମାନେ ମାଟିର ଯେମିତି ଷ୍ଟ୍ରକ୍ଚର ବନାନ୍ତିନି, ସେମିତିଆ ବନିଛି। ବହୁତ ହି ବ୍ୟୁଟିଫୁଲ ଲାଗୁଛି, ଦେଖିପାରୁଥିବେ। ଏତେ ହିଁ ବଢିଆ ଲାଗୁଛି, କହି ହିଁ ହବନି ଆପଣମାନଙ୍କୁ। ତ ରୁନୁ, ଫଟୋ ଉଠେଇବ ଏଇଠି? ହଁ, ଯା, ମୁଁ ଠିଆ, ମୁଁ ଫଟୋ ଉଠେଇ ଦଉଛି ତମର। ଚାଲ। ଏପଟେ ଦେଖିପାରୁଥିବେ, ଗୋଟେ ଜଗନ୍ନାଥଙ୍କର ମୂର୍ତ୍ତିଟା ଅଛି, ଯୋଉଟାକି ବହୁତ ହି ବ୍ୟୁଟିଫୁଲ ଲାଗୁଛି। ରୁନୁ ଆମର ଦେଖିକି ପୁରା ଖୁସି। ରୁନୁ ଯିବ ଠାକୁରଙ୍କ ପାଖକୁ, କଣ ମାଗିବ? ଏପଟେ ଦେଖିପାରୁଥିବେ ଆମର କଣ ସେଟା କୁହନ୍ତି, ଗରୁଡ଼। କେତେ ବଢିଆ ଲାଗୁଛି ଦେଖିପାରୁଥିବେ। ରୁନୁ, ଆସ ଦେଖିବ ଘୋଡ଼ା। ଏ ସରି, ଘୋଡ଼ା ନୁହେଁ, ଏଇଟା ଅଛି ଗିରିରାଜ କୁକୁଡ଼ା। ଆପଣମାନେ ଦେଖିପାରୁଥିବେ ଗିରିରାଜ କୁକୁଡ଼ା, ମାନେ ପୁରା ନନ୍ଦନକାନନ ବନେଇ ଦେଇଛନ୍ତି ରୁନୁ ଏଠି। ସେପଟେ ଏଇଟା କଣ କହିଲ, ଘୋଡ଼ା ନା ବଳଦ ନା ଗାଈ? ମୁହଁକୁ ଦେଖିଲେ ମତେ ବଳଦ ଲାଗୁଛି, କିନ୍ତୁ ଷ୍ଟ୍ରକ୍ଚର ହେଇଛି ଗାଈ ଭଳିଆ ନା କଣ?
ଗାଈ।
ଚାଲନ୍ତୁ ଦେଖିବା, ଆଗକୁ ଯିବା। ଚାଲ ଚାଲ ଆଗକୁ ରୁନୁ, ଆଗକୁ ଚାଲ। ଏଇଟା ହଉଛି ଦୁଗ୍ଧ ସଂଗ୍ରହ କେନ୍ଦ୍ର।
ଏଇ ଗାଈଠୁ।
ଏଇ ଗାଈଠୁ ତମେ କେମିତି ଜାଣିଲ ଏଇ ଗାଈଠୁ ବୋଲିକା? ତମେ ଦଉଥିଲ କି? ହାଁ,
ଘୁଷୁରୀ, ଧଳା ଘୁଷୁରୀ।
ଧଳା ଘୁଷୁରୀ ପାଳନ ଭଲ ଇଏ ଯେ, ତମେ ଜାଣିନ, ଏଥିରୁ ଭଲ ଲାଭ। ଦେଖିପାରୁଥିବେ ଏଇଠି ଧଳା ଘୁଷୁରୀ ଛୁଆ କିଛିଟା ଅଛନ୍ତି। ରୁନୁ, ଚାଷ କରିବ ବା ଧଳା ଘୁଷୁରୀ? ତମକୁ ଆ ଭିତରେ ଛଡା ହେଇଯିବ, କଣ କରିବ? ହାଁ, ଦେଖିପାରୁଥିବେ ଆମର ଲେୟର କୁକୁଡ଼ା ଅଣ୍ଡା ଦେଇଛନ୍ତି। ଦେଖ, ଅଣ୍ଡା ଦେଇଛନ୍ତି। ଦିଟା ନେଇ ଆସ ହାତରେ,
ହଁ, ଇଏ ଅଣ୍ଡା ଦେଇଥିବେ ଏଇଠି।
ଦିଟା ହାତରେ ନେଇ ଆସ। ରକି ପାଇଁ ନେଇଯିବା, ରକି ପାଇଁ ନେଇଯିବା।
ତମେ ନଉନ। ଲୋକଟା କହୁଛି ଅଣ୍ଡା ଦିଆ କୁକୁଡ଼ା।
ରୁନୁ, ସେପଟେ ଦେଖ, ତମ ଭଳିଆ କିଛିଟା ନାରୀ କା ସ୍ୱାମୀ ମାନଙ୍କ କଥା ନ ମାନିକି ଆସି କୋଉଠି କଣ କରୁଛନ୍ତି ଦେଖ। ଗ୍ରୁପ ଡିସ୍କସନ ଚାଲିଛି ତାଙ୍କର, କାହା ଘର ଭାଙ୍ଗିବ।
ଗାଈ ଗାଁ ମାଇକିନାଙ୍କର ପରଚର୍ଚ୍ଚା।
ହେଁ
ଗାଁ ମାଇକିନାଙ୍କର ପରଚର୍ଚ୍ଚା।
ହଁ, କାହା ଘର ଭାଙ୍ଗିବେ କେମିତି କଣ, ସେଇଗୁରା ସବୁ ଡିସ୍କସନ ହଉଛି ତାଙ୍କ ଭିତରେ ନା। ଚାଲନ୍ତୁ ଯିବା ସେପଟେ ଦେଖିବା। ଏଇଠି ଦେଖିପାରୁଥିବେ ଗୋଟେ ସ୍କୁଲ ଘର ଆମର।
ଆର ବର୍ଷ ଭଳିଆ ବଡ।
ସେପଟେ ଆମ ପିଲା ଛୁଆ ସବୁ ସ୍କୁଲରେ ପାଠ ପଢିକି ବଡ଼ ମଣିଷ ହଉଛନ୍ତି। ରୁନୁ, ଏମାନେ ସବୁ ପାଠ ପଢିବେ, ବଡ଼ ମଣିଷ ହେବେ, ମଧୁବାବୁ ସାଙ୍ଗେ ଲଢିବେ, କାଳିଆ ଘୋଡ଼ାରେ ଚଢିବେ ବି। ତମେ ଚଢିବନି
ହଁ, ଏଇଠି ଦିଟା ଫୁଲ ନେଇଗଲା ଆମ କେହି ଖୁସି ଯାଆନ୍ତା।
ନା? ଗୋଟେ ଆଡେ ଚୋର ଚୋର ବୁଦ୍ଧି ସଦାବେଳେ। ଏପଟେ ଦେଖିଥିବେ ଆମର ହଂସ, ସରି, ବତକ। ଏପଟେ ଆଉ ଗୋଟେ ମାଟି ଟାଇପର ଘର ହେଇଛି। ମୋତେ ଆକ୍ଚୁଆଲି ଏଇଭଳିଆ ଘରେ ରହିବାକୁ ବହୁତ ପସନ୍ଦ। ଦେଖିପାରୁଥିବେ କେତେ ହିଁ ସୁନ୍ଦର ଲାଗୁଛି ସେ ଘର। ତା ଭିତରେ ସବୁ ପଡ଼ିଛି ବସିବା ପାଇଁ। ଏପଟେ ଗୋଟେ ପୋଖରୀ ଅଛି। ଏଇଟା ପୋଖରୀ, ଇଏ ହଂସ ପାଳନ, ସରି, ବତକ ପାଳନ।
ବତକ ସେଠି ଅଛନ୍ତି।
ବତକ ସେପଟେ ଅଛନ୍ତି, ଏଠି ବି ଅଛନ୍ତି।
ହଁ, ପାଣିରେ କାଇଁ ଛାଡୁନାହାନ୍ତି, ପଳେଇବେ
ପାଣି ସେପଟେ ଆମର ଗୋଟେ ମରମେଡ ଅଛି, ମରମେଡ।
ସେଇଠି ଏଇଠି ହେଇଛି।
ଏଠି କିଛି ଦେଖାଯାଉନି, କିନ୍ତୁ ମସ୍ତ ହେଇଛି କିନ୍ତୁ ଲାଇଟନିଂଟା ନା ରୁନୁ?
ଭିତରେ କଣ ମାଛ?
I think show ମାଛ ବୋଧେ, କିନ୍ତୁ ଜଣାପଡ଼ୁନି ଏବେ, କାଲି ସକାଳେ ଜଣାପଡ଼ିବ। ଆସ, ଲାଇଟ୍ ଲାଗିନି ତ। ପାରୁଥିବେ ଆପଣ କେମିତି ବାୟୋଫ୍ଲକ୍ର ମାଛ ଚାଷ ହେବ, ସେଇଟା ହିଁ ଲୋକମାନଙ୍କୁ ଶିଖାଉଛନ୍ତି ଏଠି ଆମ ସରକାର, ନା କ'ଣ? ତମେ ଶିଖୁନ ମାଛ ଚାଷ?
ଇଏ ତ ଭଲ, ବେଶୀ ଗଭୀର କରିବାକୁ ପଡିବନି।
ନା, ଏରା ସବୁ ଇଏ ବା ମାଟି ଉପରେ। ଏପଟେ ମାଛ ନାହାନ୍ତି, ଛାଡ଼ି ନାହାନ୍ତି। ସେପଟେ ବି ମାଛ ଛାଡ଼ିଛନ୍ତି, ଅଳ୍ପ ଅଳ୍ପ ଅଛନ୍ତି।
ମାଟି ଉପରେ ଖାଲି ଇଏ ପାଲଟା ଇଏ ହେଇଛି ନା ଦେହରେ।
ହଁ। ତ ଚାଲନ୍ତୁ, ଏଠି ତ ଆମର ବୁଲା ସରିଗଲା, ଏବେ ଆସିଗଲା ଆମର ଏକ୍ଜିଟ୍, ଯିବା ବାହାରକୁ। ବୁଲି ବୁଲି ଆମେ ଆସି ପହଞ୍ଚିଗଲୁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ। ତ ଆ ଭିତରକୁ ଯିବା, କ'ଣ ଅଛି କ'ଣ ନାହିଁ ଦେଖିବା ଟିକେ। ଏଠି ତ କିଛି ନାହିଁ, ଖାଲି ଗୋଟେ ଏଲଇଡିରେ କିଛିଟା ପିକ୍ଚର ଚଲେଇଛନ୍ତି, ଯୋଉଟା ସେ ଦେଖୁଛନ୍ତି ବସି କିଛିଟା ଲୋକ। କିଛି ତ ନାହିଁ ଆ ଭିତରେ ପୁରା। ଏଇଠୁ ପଳେଇବା ଚାଲନ୍ତୁ, ଆଉ କୋଉଠିକି ଯିବା। ମୁଁ ଆମର ଅଲରେଡ଼ି ଦୁଇଟା ଜିନିଷ କିଣି ସାରିଲେଣି। ରୁନୁ, କ'ଣ କିଣିଛ?
ମୋ ପାଇଁ
ପିନ୍ଧିଲ ଦେଖିବା ତମେ କେନ୍ତା ଲାଗୁଛି। ପିନ୍ଧ ପିନ୍ଧ ଦେଖିବା, ପିନ୍ଧୁନ
ଦେଖିବା ପିନ୍ଧି।
ପିନ୍ଧୁନ।
ଏଇଟା ଏମିତି ଏମିତି ପିନ୍ଧିବ।
ଥାଉ ଥାଉ, ତମେ ପିନ୍ଧନି, ତମେ ପିନ୍ଧିଲା ସେ ଭାଙ୍ଗି ଯାଇଥିବ ଛୁଆଙ୍କର। ଚାଲ ଚାଲ ନେଇକି। ଏପଟେ ଆମର ଗୋପାଳନ ଚାଷ ହେଉଛି, ଦେଖ ଶଙ୍କର ହୋଲଷ୍ଟିନ୍ ଗାଈ। ଇଏ ହେଉଛି ଆମର ଗୋପାଳନର ଇଏ ଷ୍ଟଲ୍। ସେପଟେ ତମ ବାପା ବସି ଗାଈ ଦଉଛନ୍ତି ଶୁଣୁ। ଆଉ କାହା ବାପା? ସେ ତମରି ବାପା ହିଁ ଗାଈ ଦଉଛନ୍ତି। ଏପଟେ ଦେଖନ୍ତୁ, ଇଏ ହେଉଛି ଗୋପାଳନ, ଗିର୍ ଗାଈ ଏରା, A1 milk ଆଙ୍କର ସବୁ। ପଡ଼ିଛି ଛେଳି ପାଳନ, ବ୍ଲାକ୍ ବେଙ୍ଗଲ ଛେଳି। ଏପଟେ ହେଉଛି ସିରୋହି।
କେତେ ୟୁନିକ୍ କରିଛି।
ହଁ, ତ ଦେଖିପାରୁଥିବେ ଏଇଠି ଛୋଟ ଛୁଆଙ୍କର ଦୋଳି ଅଲରେଡ଼ି ଲାଗି ସାରିଛି। ମାନେ ଏଇତିକି ଜିନିଷ ହିଁ ଆଜି ୱାର୍କେବଲ୍ ଅଛି, ମାନେ ଛୋଟ ଛୁଆଙ୍କ ପାଇଁ। ତ ବଡ଼ ପିଲାଙ୍କ ପାଇଁ କିଛି ତ ୱାର୍କେବଲ୍ ହେଇନି। ଆପଣମାନେ ଦେଖିପାରୁଥିବେ ସେପଟେ ସବୁଯାକ ରାମଦୋଳି ସେମିତି ହିଁ ପଡ଼ିଛି, ଏଯାଏଁ ଷ୍ଟାର୍ଟ ହିଁ ହେଇନି। ଛୋଟ ଛୁଆ ମସ୍ତି କରୁଛନ୍ତି। ଦେଖୁଥିବେ ସେପଟେ ହେଲିକପ୍ଟର। ମୁଁ ଛୋଟବେଳେ ସେଇ ହେଲିକପ୍ଟର ବହୁତ ଇଚ୍ଛା କରେ, କିନ୍ତୁ ମୋ ବାପା ବସେଇ ଦିଅନ୍ତିନି ଡରିକି, କାଳେ କ'ଣ ହବ ବୋଲିକା, ଜାଣିଛ?
ମୋ ଦୋଳିରେ ବସିଥାଏ କେବେ ଛାତି କରେ।
ହୁଁ।
ଥରେ ବସିଲି, ଯେତେବେଳେ ବଡ଼ ହେଲି, ବ୍ରେକ୍ ଡ୍ୟାନ୍ସରେ ବସିଲି।
ହୁଁ। ହଁ।
ବ୍ରେକ୍ ଡ୍ୟାନ୍ସରେ ବସିକି ଓହ୍ଲାଇଲା ବେଳକୁ ଏତେ ଜୋର ମୁଣ୍ଡ ବୁଲେଇଲା ଯେ ହେଲା, ତାପରଠୁ ଦୋଳିରେ ବସିବାକୁ ମନ କରେନି ମୁଁ।
ମୋର ବାନ୍ତି ହେଇଯାଏ ଦୋଳି ବସିଲେ। ତ ଛୁଆଙ୍କର ତ ଏମିତି ମौज ମସ୍ତି ଚାଲିଥିବ। ସେପଟେ ଦେଖିପାରୁଥିବେ ଇଏ ଚାଲିଲାଣି। ତ ଚାଲନ୍ତୁ ଆମେ ଆଗକୁ ଯିବା ବଢ଼ିବା। ଏପଟେ ବି ଗୋଟେ ଦୋଳି ଯୋଉଠିକି ଚାଲିନି ଏପର୍ଯ୍ୟନ୍ତ। ଓ, କରେଣ୍ଟ ପଳେଇଲା। ରୁନୁ ଦେଖିଲ, ରୁନୁର ଅଲରେଡ଼ି କିଣାକିଣି ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ସେ ଫାଷ୍ଟ ଆସିକି ଇୟରିଂରେ ଏପଟେ ଲାଗି ପଡ଼ିଲାଣି। କେଉଁ ଇୟରିଂ ନେବ ସେ କନଫ୍ୟୁଜନ୍ ଅଛି, ଖୋଜୁଛି। ଏପଟେ ଫୁଲ ଫୁଲ ଗୁଡ଼ା ଅଛି, ଦେଖିବା ପଛରେ। ଦେଖନ୍ତୁ, ଖୋଜି ବୁଲୁଛି କୋଉଟା ନେବ ସେ। ଗାଡ଼ି ତିନିଟା କିଣି ସାରିଲେଣି, କାହା ପାଇଁ କିଣିଛ? ହଁ, ତମେ ଚଲେଇ।
ଛୁଆଙ୍କ ପାଇଁ ଆଉ।
ଏଇଟା ହଉଛି ତମର, ଏଇଟା ହଉଛି ବାପାର, ଏଇଟା ହଉଛି ବୋଉର, ନା କଣ? ତିନି ଜଣ ଚଲେଇକି ବୁଲିବ ଆଉ ହେଲା। ଚାଲନ୍ତୁ ଯିବା ସେପଟକୁ। ଆ ଭିତରେ କଣ ଅଛି? ଏଇଟା ଫ୍ରୋଜିଟ୍ ରୁଚିର ଖାଇବ, ଖାଇବ କି ଫ୍ରୋଜିଟ୍ରେ?
କଣ?
ତମ ରୁନୁ ଆଉ ଥରେ ଇୟରିଂ ଦେଖିବାକୁ ପଶିଲାଣି। କଣ କହିବେ, ଇଏ ଆଜି ଇୟରିଂ ବାଲାଙ୍କୁ ଲୁଟିଲା। ଆଉ ଇୟରିଂ ବାଲା ସହିତ ମତେ ବି ଲୁଟିବେ। ସେପଟେ ଦେଖିପାରୁଥିବେ ଆମର ଭାରତ ମସଲାର ଷ୍ଟଲ୍ ସେପଟେ ପଡ଼ିଛି। ରୁନୁ ଆମର ଆଉ ଟିକେ ପରେ ସେଇଠିକି ଯିବୁ। ତ ଆହୁରି ତ ବହୁତ ଜିନିଷ ଖୋଲିନି। ସେପଟେ ଆମର ବାଣ ଫୁଟିଛି, ଦେଖିପାରୁଥିବେ।
ପ୍ରଭାସ ମଲ୍ଲିକ, ଲିଙ୍କ ରୋଡ, ଆପଣ ଆମର ପୋଲିସ ସହାୟତା କେନ୍ଦ୍ର 10 ନମ୍ବର ବୈଷ୍ଣବ ପାଣି ମଞ୍ଚ ପାଖରେ ଅଛି।
ତ ଫାଇନାଲି ଆମର ଏପଟେ ଚାଉମିନ ଆସିସାରିଛି। ସେପଟେ ରୁନୁ ବସି ଚାଟ୍ ଖାଉଛି। ରୁନୁ କହିଲା ଆଜି ଦୁଇଟାଙ୍କ ଟ୍ରାଏ କରିବେ, ଚାଉମିନ ପ୍ଲସ୍ ଚାଟ୍, ନା କଣ ରୁନୁ? କେମିତି ଲାଗିଲା? ବାଗ ଲାଗୁନି ନା?
ଆଠୁ ବେଷ୍ଟ ମୁଁ ବନାଏ।
ତାହେଲେ କହୁଥିଲ କାହିଁକି?
ଆଁ,
କହୁଥିଲ କାହିଁକି?
ଶୁଭୁନି।
କହୁଥିଲ କାହିଁକି?
ଜାଣିଥିଲି କଣ ଏମିତି ଲାଗିବ ବୋଲି।
ତ ଛାଡ଼ନ୍ତୁ, ଯାହା ତ ମିଳିଲା ମିଳିଲା, ସେତିକି ଖାଇ ଦେଇକି ମନ ଖୁସି କରିଦେଇକି ଘରକୁ ପଳେଇବା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗେଟ୍ ପାଖରେ, ଯୋଉଟାକି ଆପଣମାନେ ଦେଖିପାରୁଥିବେ ବହୁତ ହି ସୁନ୍ଦର ଏ ଗେଟ୍କୁ ସଜା ହେଇଛି।
ଏଇଟା ହିଁ ହେଉଛି ଆମର ଆକ୍ଚୁଆଲ ଗେଟ୍, ଏଣ୍ଟ୍ରି ଗେଟ୍। ସେପଟେ ଆମର ରହିବ ଉପର ପଡ଼ିଆ। ତ ରୁନୁ କହୁଛନ୍ତି ଉପର ପଡ଼ିଆକୁ ଯିବାକୁ। ଯିବା ଉପର ପଡ଼ିଆ? ଚାଲନ୍ତୁ ଯିବା ଟିକେ ରୁନୁକୁ ଉପର ପଡ଼ିଆରେ ବୁଲେଇ ଦେଇ ଆସିବା। ଆପଣ ଦେଖିପାରୁଥିବେ, ଏଇଟା ହିଁ ଆକ୍ଚୁଆଲି ମେନ୍ ଗେଟ୍ ଆମର। ଏଇଠୁ ଆମେ ଭିତରକୁ ଯିବା କଥା, ବଟ୍ ଆମେ ଯାଇନଥିଲୁ, ଆମେ ସେପଟେ ବୁଲି ବୁଲି ଆସିଥିଲୁ। ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି ଗେଟ୍। ରୁନୁ ଆମର କିଣାକିଣି ସରିଲାଣି, ଆମେ ବାହାରୁଛୁ ଏବେ ଯିବାକୁ। ରୁନୁ କିଛି କିଣିଲେଣି, ମୋର ମନ ଦୁଃଖ। ତ ଚାଲନ୍ତୁ ଯିବା, ବାହାରି ଯିବା ଘର ଆଡ଼କୁ। ଆଉ ତ ଆପଣମାନେ ଦେଖିପାରୁଥିବେ, ଗୋଟିଏ ରାମଦୋଳି ଏପଟେ ଷ୍ଟାର୍ଟ ହେଲାଣି। ଏଠି ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି। ମାନେ ଏବେ ତ ଷ୍ଟାର୍ଟ ହେଇନି, କିଛିଟା ଲୋକ ଅଛନ୍ତି ତା ଭିତରେ, ସବୁଥିରେ ବି ଲୋକ ନାହାନ୍ତି। ରୁନୁ, ରାମଦୋଳି ବସିବ? ଏବେ ଷ୍ଟାର୍ଟ ହେଇଛି ନୂଆ ନୂଆ। ଛାଡ଼, ଇଏ ତ ବାନ୍ତି କରିବା ଲୋକ ରାମଦୋଳିରେ ବସିଲେ। ୟାଙ୍କୁ ନ କହିକି ଆମେ ଯିବା, ଦେଖିଦେବା ଟିକେ କେମିତି କ'ଣ ହେଇଛି। ତ ସାଙ୍ଗମାନେ, ଆମର କେକ୍ କଟା ଉତ୍ସବ ଷ୍ଟାର୍ଟ ହେଲାଣି। ରୁନୁର କେକ୍ କାଟିବ ଏବେ ସେ। କେକ୍ କାଟିବୁ? ନୂଆ ଶାଢ଼ୀ, ଚକମକିଆ ଇଏ କାନ ଫୁଲ ପିନ୍ଧିକି ରେଡି। ତା ହାରଟା ତାକୁ ଦେ, ପିନ୍ଧୁ।
ସିଏ ରଖିଥିଲା, ମୁଁ
ଚକମକିଆ ଡ୍ରେସ୍,
ହାରଟା ପିନ୍ଧି, ହାରଟା।
କାନ ଫୁଲ ଚିକିମିକି।
ହାରଟା ପିନ୍ଧି।
ହଉ, ଆସ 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 ଆସ, କାଟ।
ତା ମୁଣ୍ଡରେ ବୋଲ ଦେ।
ଆସ ଆସ ଆସ, ଆଉ ଡେରି କରନି, ଆସ କାଟ। ତ ଆମର ଏକା କେକ୍ ସେଲିବ୍ରେସନ ଡେ।
ଭାଇ, ଇୟରପଡ ଆଜ୍ଞା ଦେଖାଯାଉଛି। ଓ ରୋମେଇ, ପୁରା ବ୍ଲୁଟୁଥ ଲଗେଇଲା ଆଜ୍ଞା ଦେଖାଯାଉଛି।
ତ ଆମ ରୁନୁ ଆସିଗଲେ କେକ୍ କାଟିବାକୁ।
ଛେନା କେକ୍ ସେ କଲାନି, ଆଉ କଣ କରିବ?
ଆସୁନା ଭିତରକୁ।
ତୁ ଏକରୁ ପଳେଇ।
ମୁଁ ଆକ୍ଚୁଆଲି ତୋରିବାକୁ ଯିବି ଏଇଟା ପକେଇବା ପାଇଁ।
ବାଡେଇବି।
ବାପା ଡାକୁନ। ବାପା।
ବାପା ଆସେ, ବାପା
ବାବୁ, ଆଗକୁ ଆସ ଆସ ବାପା।
ନାଇଁ ନାଇଁ, ମୁଁ ତମେ
ନାଇଁ ନାଇଁ, ଆସ। ମୁହଁ ଆସ।
ତୁ କାଟ, ତୁ କାଟ।
ଶୁଣ, ସେଠିକି ପଳା, ଏଇଟା ଲଗଉନ।
ସେଟା ଦିଆସିଲି କାଇଁ
ମାନେ କେକ୍ କଟା ହବ, ଲଗା ହେଇନି, କହୁଛି କାଟେ ବୋଲିକା।
ଏଇଟା ଓଲଟା ଲଗେଇଛୁ ନା କଣ?
ନାଇଁ, ସିଧା ହେଇ ଲାଗିଛି। ଲାଗିଲା ରେ, ଲାଗିଲା ରେ, ନିଆଁ ଲାଗିଲା ରେ। ଏ happy happy birthday to you, happy happy birthday to you.
To you, happy birthday to you.
କଣ ହାପି ବର୍ଥଡେ ବୁଢାଲିଙ୍ଗ ଭାଉଜ?
ଏଗୁଡ଼ା କାମ ନୁହଁ।
ଆଉ କଣ ସେ ହଉନି।
ତାର ଫାଟୁନି। କୋଉଠୁ ମାଗଣା ନେଇକି ଆଇଛୁ କିରେ?
ମାଗଣା।
ଦେଖ, ସେ କାଟିଦେଲା, ତୋର ଫାଟିନି ଯାଏ। ଓ, ଏବେ ଫାଟିଲା ରେ, ଏବେ ଫାଟିଲା ରେ।
ଏଠୁ ମୋଡା।
ବାପାଙ୍କୁ ଦେଖି
ଛେନା ବି ଏଠୁ ମୋଡୁଛନ୍ତି, ସେ ଫାଟୁନି, ଏଠୁ ମୋଡା ହବ।
ନିଅ ନିଅ ନିଅ। ଦେଖୁନ ମାଇଁ।
ହଁ।
ମୁଁ ଟିକେ ଖାଉଛି।
ହଁ ଭାଇ, ଏଇ କେକ୍ ନଷ୍ଟ କରିବ। ଆକୁ ଡାକି ଆଣିବ।
ଭାଉଜ ମୁହଁଟା ଖରାପ ହେଇଯିବ।
ଗଳୁଛି ବା। ଆରେ।
ଏପଟେ ଦେଖିଲ।
ବର୍ଥଡେ ତାଙ୍କର।
ଆଉଥରେ ଆଉଥରେ କୁହ, ଭିଡିଓ। ଗୁନୁ ଗୁନୁ ହେଇକି ଆଉଥରେ କୁହ, ମୁଁ ଭିଡିଓ କରିନି।
ଆର ଅବସ୍ଥା ଖରାପ ହେଇଛି ଦେଖନ୍ତୁ। ମାନେ ଏତେ ଅବସ୍ଥା, ଏମିତି ଅବସ୍ଥା କିଏ କଲା?
ହେଇ ହେଇ ହାରାମି, ସେଟା ବର୍ଥଡେ କାଟୁଛି, ମାରୁଛୁ କାହାକୁ?
ମତେ ଟାର୍ଗେଟ କରିଥିଲ ଆଉ।
ମୋ ଅବସ୍ଥାଟା କଣ କରୁଥିଲି?
ପୁଅ।
ଭାଉଜ ସୁନ୍ଦର ଦେଖାଯାଉଛନ୍ତି, ଭାଉଜ
କେକ୍ କଟା ମୋର ସରିଗଲା। ରୁନୁ ସେପଟେ ବୁଲିଲାଣି, ଦେଖିପାରୁଥିବେ।